ରାହୁଲର ରେସ୍କ୍ୟୁ ଅପରେସନ୍ ସଫଳ ହେବା ସହିତ 105 ଘଣ୍ଟାର ପରିଶ୍ରମ ମଧ୍ୟ ସଫଳ ହୋଇଛି। ରାହୁଲକୁ ଯେତେବେଳେ ସୁରକ୍ଷିତ ଭାବେ 80 ଫୁଟ ତଳୁ ଉଦ୍ଧାର କରାଯାଇଥିଲା, ସେ ସମୟର ଅନୁଭୂତି କେବେ ବି କେହି ଭୁଲି ପାରିବେ ନାହିଁ। ଯେଉଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର କର୍ମକର୍ତ୍ତାମାନେ, ଯେଉଁ ସେନାବାହିନୀ ଅନବରତ ଦିନରାତିକୁ ଏକ କରି ପ୍ରୟାସରତ ଥିଲେ, ଶେଷରେ ସେମାନଙ୍କ ପ୍ରୟାସ ବ୍ୟର୍ଥ ଯାଇନାହିଁ। କାହିଁକିନା ସବୁଠାରୁ ଖୁସିର କଥା, ରାହୁଲକୁ ଜୀବନ୍ତ ଉଦ୍ଧାର କରାଯାଇପାରିଛି ଏବଂ ମୃତ୍ୟୁ ହାର ମାନିଛି ରାହୁଲ ପାଖରେ, ଆମେ ନିଶ୍ଚିତ ରୂପେ କହିପାରିବା। ରେସ୍କ୍ୟୁ ପରେ ରାହୁଲ ଦେଖିପାରୁଥିଲା, ସବୁକିଛି ରେସ୍ପଣ୍ଡ ମଧ୍ୟ କରିପାରୁଥିଲା। ରାହୁଲକୁ ବାହାରକୁ ଅଣାଯାଇ ଗ୍ରୀନ୍ କରିଡର ଜରିଆରେ ଆମ୍ବୁଲାନ୍ସ ମଧ୍ୟକୁ ଅଣାଯାଇଥିଲା। 5 ଜଣିଆ ଡାକ୍ତରୀ ଟିମ୍ର ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲକୁ ଅଣାଯାଇଥିଲା ଓ ଏହାରି ଭିତରେ ଗୋଟିଏ ଏମିତି କଥା ପଦାକୁ ଆସିଲା ଯେ ଶୁଣିଲେ ରୋମ ଟାଙ୍କୁରି ଉଠିବ। ଏହାର ଖୁଲାସା କରିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର ଜିତେନ୍ଦ୍ର ଶୁକ୍ଳା। ସେ କହିଛନ୍ତି ଯେ ଟ୍ୟୁନେଲ ଭିତରେ କେବଳ ରାହୁଲ ନଥିଲା, ତା ସହିତ ଥିଲେ ଗୋଟିଏ ବେଙ୍ଗ ଓ ସାପ। ତେଣୁ ସାପ ସହିତ ଆପଣ ଗୋଟିଏ ଜାଗାରେ 5 ଦିନ ପର୍ଯ୍ୟନ୍ତ ରହିପାରିବେ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ।